ଭାଲୁ ଆକ୍ରମଣରେ ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଆମପାଣି ଫରେଷ୍ଟ କନ୍ଦାଗଡ଼ ବିଟ୍ ଅଧୀନସ୍ଥ ବରାଡଙ୍ଗା ଗ୍ରାମର କେଶବ ଭଏଁସାଲ 35 ବର୍ଷୀୟ ଜଣେ ବ୍ୟକ୍ତି ଜଙ୍ଗଲୀ ଭାଲୁ ଆକ୍ରମଣରେ ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ନିଜ ଚାଷ ଜମିକୁ ଯାଉଥିବା ବେଳେ ନିକଟସ୍ଥ ପିଲା ଡଙ୍ଗର ନିକଟରେ ତାଙ୍କୁ ଏକ ଜଙ୍ଗଲୀ ଭାଲୁ ଆକ୍ରମଣ କରିଥିଲା। ତାଙ୍କର କାନକୁ ଭାଲୁ ରାମ୍ପୁଡ଼ି ଦେବା ସହ ଆଣ୍ଠୁରେ ମଧ୍ୟ ଆଘାତ କରିଛି। ତେବେ ଆହତ କେଶବଙ୍କୁ ତୁରନ୍ତ ପରିବାର ଲୋକେ ପ୍ରଥମେ କୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଧର୍ମଗଡ଼ ଉପକଣ୍ଠ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଜଙ୍ଗଲ ବିଭାଗର ଅବହେଳା ଯୋଗୁଁ ଆମପାଣି ଫରେଷ୍ଟ ଅଧୀନରେ ଥିବା ଜଙ୍ଗଲଗୁଡ଼ିକ ଦିନକୁ ଦିନ ନଷ୍ଟ ହେଉଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜୀବଜନ୍ତୁ ଗାଁ ମୁହାଁ ହୋଇ ଲୋକଙ୍କୁ ବିଭିନ୍ନ ସମୟରେ କ୍ଷତି କରୁଥିବା ଲୋକେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ଅନେକ ସମୟରେ ଲୋକେ ଜଙ୍ଗଲୀ ଭାଲୁ ଆକ୍ରମଣରେ ଶିକାର ହୋଇଥିବା ବେଳେ ବିଭାଗ ପକ୍ଷରୁ କ୍ଷତିପୂରଣ ସହାୟତା ମଧ୍ୟ ସେମାନଙ୍କୁ ମିଳୁନଥିବା ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।